ମଲା ମାଛ ଧରିକି I କହୁଛି ଜିଅନ୍ତା ମାଛ ବୋଲି। ବହୁତ ଖତରନାକ ଲୋକ ଇଏ। ଆପଣ ଦେଖିବେ ତାକୁ, ଇଏ ନା ୟା ନା ମଙ୍ଗଳପୁରିଆ।
ସିଷ୍ଟମ ପ୍ୟାଡ का चला छोरे टोर में, चला टोर में, चला टोर में भोले बाबा।
ହାଇ ସାଙ୍ଗମାନେ, ନ୍ୟୁ ବ୍ଲଗ ସ୍ୱାଗତମ। ଆଜି ବ୍ଲଗ ବୁବାଙ୍କ ଦୋକାନ ଆଜି ଭାଙ୍ଗି ଯାଉଛି। ବୁବାଙ୍କ ଦୋକାନ ଯେତେକ କାମ ହେଇଗଲା, ଯେହେତୁ ଆଜିଠୁ ଦୋକାନ ବନ୍ଦ, ପୁରା କ୍ଲୋଜ୍ ଦୋକାନ। ଲାଷ୍ଟ ଟାଇମ୍ ବୁଆଙ୍କ ପାଇଁ ଭିଡ଼ିଓ ଟିକେ କରାହବ ବି। ବୁଆ ଫୋନ୍ କରିଥିଲେ। ମୁଁ ଆଜି ଟାଇମ୍ 9:30 ହେଲାନି, ଯେହେତୁ ଉଠିଥିଲି ସକାଳୁ ଟିକେ, ରାତିରେ ଲେଟ୍ ଶୋଇଲା ବେଳେ। ଆଉ ମୁଁ ଯାଉଛି ବୁଆଙ୍କ ଦୋକାନ ଆଡ଼େ, ଦେଖି ବୁଲିକି ଆସିବା କ'ଣ ହେଲାନି ସିନ୍, କ'ଣ ନାହିଁ। ଚାଲନ୍ତୁ, ତା ଆଡ଼ୁ ଗୋଟେ ଖାଇଦେବା। ଖାଇବା କିଛି କରାହେଇନି, ଯିବା କ'ଣ ଅଛି ଖାଇଦେବି। ସେଉ ଥିଲା, ସେଉ ଗୋଟେ ଖାଇଦେବି। ଯାଉଛି ବୁଆଙ୍କ ଦୋକାନରେ ଦେଖାଉଛି, ଚାଲନ୍ତୁ ଆପଣଙ୍କୁ।
A few moments later.
Side ଯୋଉ ଲୋକଟା ଯାଉଛି, ବହୁତ ଖତରନାକ ଲୋକଟା, ଦେଖିପାରୁଥିବେ। ସେ ମାଛ ବିକି ଆଣି ରଙ୍ଗ ଦେଖାଉଛି ଆମ ସାଇରେ ହେଇକି। ମଲା ମାଛ ଧରିକି I କହୁଛି ଜିଅନ୍ତା ମାଛ ବୋଲି। ବହୁତ ଖତରନାକ ଲୋକ ଇଏ। ଆପଣ ଦେଖିବେ ତାକୁ, ଇଏ ନା ୟା ନା ମଙ୍ଗଳପୁରିଆ। ଫାଇନାଲି ଜିନିଷ କିଛି ନାହିଁ ଦୋକାନରେ, ଜିନିଷ ନାହିଁ ଯେହେତୁ ବିକ୍ରି ହେଇଛି ଦୋକାନ। ଦୋକାନ ସରିଲା, ବୁଆକ ଏଣ୍ଡ ସରିଲା, ହେତିକିରେ ଖେଳ ଖତମ। ଜିନିଷ ନାହିଁ, ଜିନିଷ ସବୁ ଗାଲୁ ହେଇନବ ଦୋକାନକୁ। ଯିଏ ସାର୍ ବଡ଼ ଜିନିଷ ଜାଳ ଅଛି। ବୁଆ ଗାଡ଼ି ଧୁଆଁ ହଉଛି ଏଠି।
4, 5, 6, 7, 8, 9, 10, 11, 12, 13, 14, 15, 15 ପିସ୍ ବିଟା ଗଲା। ଟିକେ 5 ଟଙ୍କା ବିସ୍କୁଟ ପ୍ୟାକେଟ ଦୁଇଟା ଏଇଟା ଥାଉ, ଖାଇଦେବା ଆମେ। ଏଇଟା ଏଇ ସଲା ଏଇଟା
ନା ନା ରାଉରେ ନବା ନା।
ହଉ, କଣ ହ୍ୟାଲୋ।
କେତେ
ଏଇଟା
125।
1, 2, 3, 4, 5, 6, 6ଟା।
ଛଅଟା।
ଆଉ କଣ ରହିଲା? ଆଉ ଏଇଟା କଣଟା?
ଏଟା ପାମ୍ପଡ଼ଟା। ପାମ୍ପଡ଼।
ପାମ୍ପଡ଼ଟା ଏଇଟା ମାର।
ଗୋଟେ ପକେଟ ଦିବ।
ହଁ, ଗୋଟେ ପକେଟ।
ଗୋଟେ ପକେଟ।
ଗୋଟେ ପକେଟ। ତାପରେ ଏଇ ସବୁ ଛୁଆ ତମେ ଦେଇଦିଅ।
ତିନିଟା, ହଁ।
ତିନି ପିସ୍ ମାର। ତାପରେ ଏଇଟା ଦବନି ତୀରା ନା ତୀର ଦେଖିପାରିବନି
ନାଇଁ, ପଇସା।
ମନା କଲା ନବନି ବୋଲି।
ଗାଲ ନବ।
ପାଞ୍ଚ ପିସ୍। ଆଉ କଣ ଏଇଟା ଖାଇଦବା।
ହଁ, 10 ଟଙ୍କିଆ।
ଆଉ ଖୋଲା କଣ ଦେବି ଦେବି?
ଏ ଜିନିଷ ସବୁ ବିକ୍ରି ହବ, ଯେତେ ଅଧା ଅଧା ଅଛି ଯେତେ ସବୁ ସେଥିରେ ଦୋକାନ ଆଜି ବସ ନେଲା ଯେହେତୁ।
500 ଗ୍ରାମ ବାଲା 2 ପିସ୍। ହଁ, ତାପରେ
ପିସ୍ ଗଲା।
ଲଙ୍କାଟା ହେଇଯାଉଛି।
ଏଇଟା
50।
50।
ହଁ, 100 କେତେ ଆସିବ?
3, 4, 5, 6, 7, 8,
9ଟା। ହଳଦୀ 50 ଗ୍ରାମ ହେଉଛି 9 ପିସ୍।
9 ପିସ୍।
100 ଗ୍ରାମ କେତେ ପିସ୍ ଅଛି?
100 ଗ୍ରାମ।
ହଳଦୀ 100 ଗ୍ରାମ। ହଁ, 100 ଗ୍ରାମ ହେଲା 3 ପିସ୍।
ଗୋଟା ଜିରା 3 ପିସ୍। ହଁ, ଆଉ
ପାଉଡର।
ଏଇଟା ପାଉଡରଟା।
କେତେ ଅଛି?
1, 2, 3, 3, 3, 3।
ଫାଇନାଲି ଆମ ଜିନିଷ ସବୁ ରେଡ଼ି ହେଇଯାଇଛି, ପ୍ୟାକିଂ ହେଇଯାଇଛି। କାଲି ଭାଇଟି ଯିବ। ଦୋକାନ ପୁରା ଖାଲି, ବାବାଙ୍କ ମନ ଦୁଃଖ।
ଆପଣଙ୍କୁ ଦେଖିବି ଗାଲୁ ଭାଇ ରୁମ୍ ଭିତରେ ଭର୍ତ୍ତି ହବ ଏସବୁ ଜିନିଷ। ଏଇଟା ମୋର ଗିଫ୍ଟ, ସାନକୁ ଦିଆହେଇଛି, ଏଇଟା ଗିଫ୍ଟ ଦିଆହେଇଛି। ସେଥିଲାଗି ଏତିକ ସବୁ ଗିଫ୍ଟ ରଖିଛି। ଆଉ ଭାଇଙ୍କର ଦୋକାନ ପୁରା ସେପରାଟି ବନ୍ଦ, ବ୍ୟାନ୍, ପୁରା ବ୍ୟାନ୍ ବନ୍ଦ ହେଇଗଲା ଦୋକାନ। କେତେ ପୁରା ଲୋକ ଅଛନ୍ତି। ରାତିରେ ପାର୍ଟି ହବ, ଭୋଜି ଭାତ ହବ ସେ ଖୁସିରେ ଗୋଟେ। ସେଇଠିକା ଦୋକାନ, ସେ ଦୋକାନଟି, ସେ ଦୋକାନରେ ଜିନିଷ ନେଲା ସବୁ। ରାତିରେ ଆଜି ପୁରା ବଡ଼ ଧମାଲ ଭୋଜି ହବ, ଯେହେତୁ ଭାଇଙ୍କ ଖୁସିରେ ଆଜି ଦେବେ ଗୋଟେ ଚାକିରି ପାଇଥିବାରୁ। ଲୋକ କଥା ଚାଲିଛି, ଏଠି ମିଟିଂ ଚାଲିଛି ଆମର। ଗୋଟେ ସେଲୁନ୍ ଦୋକାନ ଖାଲି ଏକୁଟିଆ ଗଲା ଜାଗାରେ, ନହେଲେ ଏଇଟା ଆମ ଖଟି ଜାଗାରେ ଗୋଟେ ଥିଲା। ହଉ, ସ୍ପେଶାଲି ମୋ ଚିଲି ରେଡ଼ି ହେଇସାରିଲାଣି। ଘରୁ ସେ ଦୋକାନରୁ ଆସିକି ଚିଲି ଜଷ୍ଟ କଲି, ଚିକେନ୍ ଚିଲି। ଦେଖିପାରୁଥିବେ କେମିତି ସିଷ୍ଟମ୍ ହେଇଛି, ଲାଲ ଲାଲ। ଏଥିରେ ଅଣ୍ଡା ପଡ଼ିଛି ବେଶୀ, ଅଣ୍ଡା ଗୋଟେ 8 ଜଣଙ୍କୁ ପସନ୍ଦ ତ, ସେଥି ତା ନାମ ଅଣ୍ଡା ଦେଇଛି। ଦେଖିପାରୁଥିବେ କେମିତି ହେଇଛି ଚିଲି। ତ ଦୋକାନ ପଳେଇ ଯାଇକି ଜଷ୍ଟ ଚିଲି ଘରେ କରୁଥିଲି। ଘରେ ନା ମା ଟିକେ ଦେହ ଖରାପ ତ, ସେଥି ଯୋଗୁଁ। ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଖାଇକି ଆପଣଙ୍କୁ ଦେଖାଉଛି କେମିତି ଲାଗିଲା ଟେଷ୍ଟଟା।